ପୋଲିସକୁ ମିଳିଛି ବଡ଼ ସଫଳତା। 245 କେଜି ଗଂଜେଇ ସହ 407 ମିନି ଟ୍ରକ ଜବତ, ଜଣେ ଗିରଫ। ଆଜି ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଏମ୍.କେ. ରାଇ ଗ୍ରାମ ପଞ୍ଚାୟତ କାରାସିଂ ଛକ ନିକଟରେ ଏକ 407 mini truck number WB 41 F 7125 ଯୋଗେ କେନ୍ଦୁଗୁଡ଼ା ଅଞ୍ଚଳରୁ ଛତିଶଗଡ଼ ଗଂଜେଇ ଚୋରା ଚାଲାଣ ବେଳେ ଗୁଡାରି ପୋଲିସ ହାତରେ ଧରାପଡ଼ିଲା ଗଂଜେଇ ବୋଝେଇ ମିନି ଟ୍ରକ୍।
SafeMusicList.com, royalty-free music for marketing and promotional videos.
ସୂଚନା ଅନୁଯାୟୀ, ଗୁଡାରି ପୋଲିସ ଉପ ଆରକ୍ଷୀ ଅଧିକାରୀ ଶ୍ରୀ ପୁରୁଷୋତ୍ତମ ଜାନି କର୍ମଚାରୀମାନଙ୍କ ସହିତ କାରାସିଂ ଛକ ନିକଟରେ MV checking ବେଳେ ସମୟ ପ୍ରାୟତଃ 8 ଘଣ୍ଟା 15 ମିନିଟରୁ 9 ଘଣ୍ଟା ମଧ୍ୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅନ୍ୟ ରାଜ୍ୟର ନମ୍ବର ଓ ଗାଡ଼ିର ଗତିବିଧି ଅନୁସରଣ କରି ମିନି ଟ୍ରକଟିକୁ ଅଟକାଇ ଯାଞ୍ଚ କରିଥିଲେ।
SafeMusicList.com, royalty-free music for marketing and promotional videos.
ଯାଞ୍ଚ ବେଳେ ଗାଡ଼ିର ଏକ ଗୁପ୍ତ କୋଠରୀରୁ ଗଞ୍ଜେଇ ଥିବା ପରିଲକ୍ଷିତ ହୋଇଥିବା ଯୋଗୁଁ ଗୁଡାରି ଥାନାକୁ ଅଣାଯାଇଥିଲା।
SafeMusicList.com, royalty-free music for marketing and promotional videos.
ଗୁଡାରି ଥାନାରେ କାର୍ଯ୍ୟନିର୍ବାହୀ ବିଚାରପତି ଅତିରିକ୍ତ ତହସିଲଦାର ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀଙ୍କ ଉପସ୍ଥିତିରେ 13 ଗୋଟି ଜରିବସ୍ତା ସହ ଗଞ୍ଜେଇ ସର୍ବମୋଟ 246 କେଜି 300 ଗ୍ରାମ ହୋଇଥିବା ବେଳେ କେବଳ ଗଞ୍ଜେଇ ସର୍ବମୋଟ 245 କିଲୋଗ୍ରାମ ଓଜନ କରାଯାଇ ଗୋଟିଏ ମିନି ଟ୍ରକ୍ ନମ୍ବର WB 41 F 7125 ଓ ଏକ ଆଧାର card, ATM card, RC book ଏବଂ HDFC bank credit card ଜବତ କରିବା ସହ ବିହାର ରାଜ୍ୟର ଆସାମୀ ଗାଡ଼ି ଚାଳକ ଅମରୀଶ କୁମାର ସିଂ, ବୟସ 25 ବର୍ଷ, ପିତା ବିବେକାନନ୍ଦ ସିଂଙ୍କୁ ଗୁଡାରି ପୋଲିସ ଷ୍ଟେସନ କେସ୍ ନମ୍ବର 56/2021, ତାରିଖ 28 ଜୁଲାଇ 2021, US 20B ଧାରା 2C NDPS ଧାରାରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.
ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ_ଓଡ଼ିଶା_ନ୍ୟୁଜ୍।